ପହଲଗାମ ଆକ୍ରମଣରେ ପାକିସ୍ତାନରେ ବଡ଼ ବୟାନ ଦିଆଯାଇଛି। ଭାରତ ଜବାବ ଦେବ ବୋଲି ଏବେଠାରୁ ଡରିଲାଣି ପାକିସ୍ତାନ। ପାକିସ୍ତାନ ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ କହିଛନ୍ତି, ଭାରତ ଯଦି ଆକ୍ରମଣ କରେ ତେବେ ଆମେ ଏକଜୁଟ ହୋଇବୁ ଏବଂ ଭାରତ ଧମକରେ ପାକିସ୍ତାନ ଡରିବ ନାହିଁ। ଇଏ ଫୱାଦ ଚୌଧୁରୀଙ୍କର ପ୍ରତିକ୍ରିୟା କି ଯଦି ଭାରତ ଆଟାକ୍ କରୁଛି ବା ଆକ୍ରମଣ କରୁଛି ତାହେଲେ ଆମେ ସମସ୍ତେ ଏକଜୁଟ ଅଛୁ ଏବଂ ଭାରତ ଆକ୍ରମଣରେ ଡରିବୁ ନାହିଁ, ଆମେ ଏକାଠି ଅଛୁ, ଏକଜୁଟ ଅଛୁ ବୋଲି ପାକିସ୍ତାନ ଭିତରୁ ଏ ବୟାନ। ଏବଂ ଏ ବୟାନ ହିଁ କରୁଛି କି କିଭଳି ପାକିସ୍ତାନ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛି, କାରଣ ଭାରତରେ ଏତେ ବଡ଼ ଆତଙ୍କୀ ଆକ୍ରମଣ, ତାପରେ କେନ୍ଦ୍ର ସରକାରଙ୍କର ଗୋଟିଏ ପରେ ଗୋଟିଏ ମୁଭମେଣ୍ଟ, ମୋଦିଙ୍କର ପ୍ରତିକ୍ରିୟା, ଗୃହମନ୍ତ୍ରୀ ଅମିତ ଶାହାଙ୍କର ପ୍ରତିକ୍ରିୟା, ଯାହାକୁ ନେଇକି ପାକିସ୍ତାନରେ ଏବେଠୁ ହଲଚଲ ଦେଖିବାକୁ ମିଳିଲାଣି। ପହଲଗାମ ଆକ୍ରମଣରେ ପାକିସ୍ତାନରେ ବଡ଼ ବୟାନ ଦିଆଯାଇଛି। ଭାରତ ଜବାବ ଦେବ ବୋଲି ଏବେଠାରୁ ଡରିଲାଣି ପାକିସ୍ତାନ। ପାକିସ୍ତାନ ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ କହିଛନ୍ତି, ଭାରତ ଯଦି ଆକ୍ରମଣ କରେ ତେବେ ଆମେ ଏକଜୁଟ ହୋଇବୁ ଏବଂ ଭାରତ ଧମକରେ ପାକିସ୍ତାନ ଡରିବ ନାହିଁ। ଇଏ ଫୱାଦ ଚୌଧୁରୀଙ୍କର ପ୍ରତିକ୍ରିୟା କି ଯଦି ଭାରତ ଆଟାକ୍ କରୁଛି ବା ଆକ୍ରମଣ କରୁଛି ତାହେଲେ ଆମେ ସମସ୍ତେ ଏକଜୁଟ ଅଛୁ ଏବଂ ଭାରତ ଆକ୍ରମଣରେ ଡରିବୁ ନାହିଁ, ଆମେ ଏକାଠି ଅଛୁ, ଏକଜୁଟ ଅଛୁ ବୋଲି ପାକିସ୍ତାନ ଭିତରୁ ଏ ବୟାନ। ଏବଂ ଏ ବୟାନ ହିଁ କରୁଛି କି କିଭଳି ପାକିସ୍ତାନ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛି, କାରଣ ଭାରତରେ ଏତେ ବଡ଼ ଆତଙ୍କୀ ଆକ୍ରମଣ, ତାପରେ କେନ୍ଦ୍ର ସରକାରଙ୍କର ଗୋଟିଏ ପରେ ଗୋଟିଏ ମୁଭମେଣ୍ଟ, ମୋଦିଙ୍କର ପ୍ରତିକ୍ରିୟା, ଗୃହମନ୍ତ୍ରୀ ଅମିତ ଶାହାଙ୍କର ପ୍ରତିକ୍ରିୟା, ଯାହାକୁ ନେଇକି ପାକିସ୍ତାନରେ ଏବେଠୁ ହଲଚଲ ଦେଖିବାକୁ ମିଳିଲାଣି।